ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଆଉ ରାମ ହେଲେ ପୁଣି ଥରେ ଏକାଠି, ତାଙ୍କର ବଢ଼ିଲା ଫ୍ରେଣ୍ଡସିପ୍। ଆଉ ଏଇ ମକର ସଂକ୍ରାନ୍ତିରେ ଆରମ୍ଭ ହେଲା ପ୍ରେମର ଚିକି ଆଉ ରାମଙ୍କର। ଯେତେବେଳେ ପରିବାର ସାମ୍ନାରେ ସମସ୍ତେ ଅଛନ୍ତି, ସେଇ ସମୟରେ ରାମ ରୋହିଙ୍କ ସହିତ ଗୋଟେ ବନ୍ଧୁକ ନେଇ ଖେଳୁଛନ୍ତି ଆଉ ତାଙ୍କ ପଛରେ ଗୋଡ଼ଉଛନ୍ତି। ଆଉ ରୋହି ବହୁତ ଜୋର ହାଲିଆ ହେଇଯାଉଛନ୍ତି ଦୌଡ଼ି ଦୌଡ଼ି। ଆଉ ସେଇ ସମୟରେ ବହୁତ ଜୋର ରାଗିଯାଇ ରାମକୁ କହୁଛନ୍ତି ତାଙ୍କ ହାତରୁ ବନ୍ଧୁକ ଛଡ଼େଇ, ତମେ କ'ଣ ପାଗଳ ହେଇଗଲଣି ରାମ, ଏସବୁ କ'ଣ କରୁଛ? ଏସବୁ କଥା ଶୁଣିକି ରାମ କାନ୍ଦି ପକାଉଛନ୍ତି ଆଉ କହୁଛନ୍ତି, ଜେଜେମା ଜେଜେମା, ଆଉ ଦେଖ ସିଆ କେମିତି ମୋତେ କହୁଛି, ଆଉ ମୋ ସାଙ୍ଗ, ମୁଁ ତା ଆଉ ସାଙ୍ଗ ହେବି ନାହିଁ। ଏ କଥା ଶୁଣିକି ଯେତେବେଳେ ରୋହିକି ଜେଜେମା ପ୍ରବଳ ଜୋର ରାଗୁଛନ୍ତି, କହୁଛନ୍ତି, ତୁ ଏ କ'ଣ କରୁଛୁ ସିଆ, ତୁ କ'ଣ ପାଗଳ ହେଇଗଲୁଣୁ, ରାମ ସହିତ ଏମିତି କ'ଣ ବ୍ୟବହାର କରୁଛୁ? ସେଇ ସମୟରେ ଚିକିଙ୍କର ଏଣ୍ଟ୍ରି ହେଉଛି। ଚିକି ରାମଙ୍କ ହାତ ଧରି କହୁଛନ୍ତି, ଆଜି ମକର ସଂକ୍ରାନ୍ତିରେ ତୁମେ ମୋ ସହିତ ଫ୍ରେଣ୍ଡସିପ୍ କରିବ ଆଉ ଆମେ ଦୁଇ ଜଣ ବହୁତ ସାରା ଖେଳ ଖେଳିବା। ଏମିତି କହିକି ଯେତେବେଳେ ହାତକୁ ନେଇକି ତାଙ୍କ ହାତରେ ଚାଲି ଯାଉଛନ୍ତି, ଏସବୁ ଦୃଶ୍ୟକୁ ଦେଖିକି ଜେଜେମା ଆଉ ରୁହି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କିନ୍ତୁ ପରିବାରର ଅନ୍ୟମାନେ ବହୁତ ଖୁସି ଅଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ସତରେ କ'ଣ ରାମ ଚିକିଙ୍କ ପୁଣି ଆରମ୍ଭ ହେବ କି ପ୍ରେମ ଆଉ ଭଲ ପାଇବା? ଯେତେବେଳେ ସେ ବହୁତ ଜୋର ଘୃଣାକୁ ନେଇକି ରାମଙ୍କ କଥାକୁ ନେଇକି କାନ୍ଦୁଛନ୍ତି ଚିକି, ସେଇ ସମୟରେ ରୁମ୍ରେ ଡାକୁଛନ୍ତି ଯଶୋଦା ମା ତାଙ୍କ ପିଲାଦିନର କଥା ଭାବି କେମିତି ସିଆକୁ ସେ ବୁଝାଉଥିଲେ ଆଉ ଜାନକୀ କେମିତି ଗୀତ ଗାଇକି ଶୁଆଇ ଦେଉଥିଲେ। ଏସବୁ ଦୃଶ୍ୟକୁ ଦେଖିକି ଯେତେବେଳେ ଚିକି ଆସିକି କୁଣ୍ଢେଇ ପକାଉଛନ୍ତି, ତାଙ୍କୁ କୋଳରେ ଶୁଆଇ ଦେଇ ତାଙ୍କୁ ଗୀତ ଗାଇବା ବେଳେ ପରିବାରରେ ସମସ୍ତେ ଇମୋସନାଲ୍ ହେଇଯାଉଛନ୍ତି। ଆଉ ଜେଜେମା ବି ଖାସ କରି ଇମୋସନାଲ୍ ହେଇ କାନ୍ଦୁଛନ୍ତି ଆଉ କହୁଛନ୍ତି ମୋ ଜାନକୀ ଆଉ କହିକି ଯେତେବେଳେ ସେଠାରୁ ଚାଲି ଯାଉଛନ୍ତି, ସେଇ ସମୟରେ ରୁହି ଆସିକି ଏଣ୍ଟ୍ରି କରୁଛନ୍ତି। ରୁହି କହୁଛନ୍ତି ଯେ ରାମକୁ ସେଠାରୁ ନେବା ପାଇଁ। ରାମକୁ ଯେତେବେଳେ ନେବାକୁ କହୁଛନ୍ତି, ଯଶୋଦା ମା ବହୁତ ରାଗି ଯାଉଛନ୍ତି, କହୁଛନ୍ତି ଚିକି ସବୁବେଳେ ରାମର ଥିଲା ଆଉ ରହିବ, ତୋର କେବେ ବି ହେଲେ ହେଇପାରିବ ନାହିଁ। ଏ କଥା ଶୁଣିକି ଯେତେବେଳେ ହେଉଛି ରାମକୁ କହୁଛନ୍ତି ଏଠାରୁ ନେଇଯାଇପାରିବୁନି, ଚିକି ପାଖରେ ରହିବ ରାମ। ଏ କଥା ଶୁଣିକି ରାଗି ଯାଉଛନ୍ତି ରୁହି ଆଉ କହୁଛନ୍ତି ମୁଁ ଚାଲି ଯାଉଛି, କିନ୍ତୁ ଚିକିକି କେବେ ବି ହେଲେ ହେବାକୁ ଦେବି ନାହିଁ। ଚିକି ଯେତେବେଳେ ନିଜ ଭଲ ପାଇବା ଆଉ ପାଇଁ କହୁଛନ୍ତି ଯେ ମୁଁ ହେଉଛି ଯେଉଁ ରାମଙ୍କ ପାଖରେ କେବେ ବି ହେଲେ ତାଙ୍କ ଘୃଣାର ଶିକାର ହେଇପାରିବି ନାହିଁ, ଆଉ ମୁଁ କେବେ ବି ହେଲେ ଭୁଲ ତାଙ୍କୁ ବୁଝିପାରିବି ନାହିଁ, ସେ ଭୁଲି ଯାଇଛନ୍ତି ମୋ କଥାକୁ। ଏ କଥାକୁ ଶୁଣିକି ସୁଗନ୍ଧା ମା କହୁଛନ୍ତି ତୁ ତାହେଲେ ରାମକୁ ଭୁଲିଯା, ଗୋଟେ ନୂଆ ଆରମ୍ଭ କର। ଯଶୋଦା ମା ବି ସେଇ କଥା କହୁଛନ୍ତି। ଏବେ ସତରେ କ'ଣ ଚିକି ପୁଣି ରାମଙ୍କ ପାଇଁ ନୂଆ ଆରମ୍ଭ କରିବ? ପିଲାଦିନର ସିଆ ହୋଇ ଦୁଇ ଜଣଙ୍କର ପ୍ରେମର ଆଉ ଭଲ ପାଇବାର ଆରମ୍ଭ ହେବ। ଚିକି ରାମ ପୁଣି ନୂଆ ସମ୍ପର୍କରେ ପୁଣି ଥରେ ବନ୍ଧା ହେବେ, ପୁଣି ଥରେ ପ୍ରେମର ନୂଆ ଆରମ୍ଭ ହେବ ଯଶୋଦା ମା ଆଉ ସୁଗନ୍ଧା ମାଙ୍କ କଥାରେ।